ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଦିବାସୀ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗଦୁଆଁ ଆଶ୍ରମ ବିଦ୍ୟାଳୟରେ ବୁଲା କୁକୁର କାମୁଡ଼ାରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗୁରୁତର। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଓ ବେପରୁଆ ମନ୍ତବ୍ୟକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜ୍ୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆପାଳ ଗ୍ରାମ ପଞ୍ଚାୟତର ଗଦୁଆଁସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା 1957 ମସିହାରୁ ସ୍ଥାପିତ ଆଶ୍ରମ ସ୍କୁଲ ନାହିଁ ନଥିବା ସମସ୍ୟା ମଧ୍ୟରେ ରହିଥିବା ବେଳେ ନିକଟରେ ଜନୈକ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ବୁଲା କୁକୁର ଗୁରୁତର ଭାବେ କାମୁଡ଼ିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ଦାୟୀ କରାଯାଉଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ବେପରୁଆ ମନ୍ତବ୍ୟକୁ ନେଇ ମଧ୍ୟ ସାଧାରଣରେ ଅଭିଯୋଗ ହୋଇଛି। ପ୍ରାପ୍ତ ବିବରଣୀରୁ ଜଣାଯାଇଛି ଯେ ଗତ ଖରା ଛୁଟିରେ ବିଦ୍ୟାଳୟ ପରିସରରେ ନଳକୂପ ବସାଇବା ପାଇଁ ସ୍କୁଲ ପାଚେରୀକୁ ଭାଙ୍ଗି ଦିଆଗଲା। ଏଥିପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ନେଇଥିଲେ କି ନାହିଁ, ତାହା ତଦନ୍ତ ସାପେକ୍ଷ। ଏହାଛଡ଼ା ବିଦ୍ୟାଳୟର ପାଚେରୀକୁ ଲାଗିଥିବା ଏକ ରୋଷେଇ ଘରକୁ ମଧ୍ୟ ଭାଙ୍ଗି ଦିଆଗଲା। ଏହାପରେ ନା ପାଚେରୀ ନିର୍ମାଣ ନା ମରାମତି କିଛି ହେଲା ନାହିଁ। ପ୍ରଧାନ ଶିକ୍ଷକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ତାଙ୍କ ଦାୟିତ୍ୱ ସାରିଦେଲେ। ଛାତ୍ରୀନିବାସରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରୀ ରହୁଥିବା ବେଳେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଜଙ୍ଗଲୀ ପଶୁଙ୍କ ବିଚରଣସ୍ଥଳୀ ଭାବେ ଜଣାଶୁଣା ହୋଇଛି। ଏପରି ପରିସ୍ଥିତିରେ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନ ଭଙ୍ଗା ପାଚେରୀ ଯୋଗୁଁ ବୁଲା କୁକୁର କାମୁଡ଼ାରେ ଜଣେ ଛାତ୍ରୀ ଗୁରୁତର ହୋଇ ଚିକିତ୍ସିତ ହେଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଛାତ୍ରୀଙ୍କୁ ତାଙ୍କ ଘରେ କୁକୁର କାମୁଡ଼ିଥିଲେ କ'ଣ ହୋଇଥାନ୍ତା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତାଙ୍କର ଏପରି ମନ୍ତବ୍ୟ ତାଙ୍କର ଦାୟିତ୍ୱହୀନତା ଓ ବେପରୁଆ ମନୋଭାବକୁ ପ୍ରକାଶ କରୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏହାଛଡ଼ା ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଧାନ ଶିକ୍ଷକଙ୍କ କ୍ୱାର୍ଟର ଥିବାବେଳେ ସେ କ୍ୟାମ୍ପସରେ ରହିବା ଜରୁରୀ ହୋଇଥିଲେ ମଧ୍ୟ ସେ ଭଡ଼ା ନେଇ ଅନ୍ୟତ୍ର ରହୁଥିବା ଅଭିଯୋଗ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣାକୁ ହାଲୁକା ଭାବେ ଗ୍ରହଣ କରିବା ସହ ITDA ବିଭାଗ ଉପରେ ଦୋଷ ଲଦିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏପରି ଅବସ୍ଥାରେ ଭଙ୍ଗା ପାଚେରୀ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରୀଙ୍କ ସହ ଯଦି ଭବିଷ୍ୟତରେ କିଛି ଏପରି ଘଟଣା ଘଟେ, ତେବେ ସେଥିପାଇଁ ଦାୟୀ ରହିବ କିଏ? କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।